ଜୟ ଜଗନ୍ନାଥ। ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, କାଳିଆ ଯୋଜନାର ଯେଉଁ କୃଷକ ହିତାଧିକାରୀମାନେ କାଳିଆ ଯୋଜନା ଟଙ୍କା ପାଇଥିଲେ, ସେମାନଙ୍କ ମଧ୍ୟରୁ ପାଖାପାଖି 50,000 ଅଯୋଗ୍ୟ ହିତାଧିକାରୀ ସାବ୍ୟସ୍ତ ହୋଇଛନ୍ତି, ଯେଉଁମାନଙ୍କୁ କି ଓଡ଼ିଶା ସରକାରଙ୍କ ତରଫରୁ ନୋଟିସ୍ କରାଯାଇଥିଲା ସେମାନେ ପଇସା ରିଟର୍ଣ୍ଣ କରିବା ପାଇଁ ବା କାଳିଆ ଯୋଜନା ଯେଉଁ ନେଇଥିଲେ ତାକୁ ରିଟର୍ଣ୍ଣ କରିବା ପାଇଁ। ସେମିତି ଏବେ ଏବେ ଲେଟେଷ୍ଟ ଅପଡେଟ୍ ଆସୁଛି କି କେନ୍ଦ୍ର ସରକାରଙ୍କ ଦ୍ୱାରା ଲାଗୁ କରାଯାଇଥିବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଯେଉଁ କୃଷକ ହିତାଧିକାରୀମାନେ ସାମିଲ ହୋଇଛନ୍ତି ଆମ ଓଡ଼ିଶାରୁ, ସେମାନଙ୍କ ମଧ୍ୟରୁ ପାଖାପାଖି 9000 କୃଷକ ହିତାଧିକାରୀମାନେ ଏମିତି ଅଛନ୍ତି ଯେଉଁମାନେ କି ଅଯୋଗ୍ୟ ସାବ୍ୟସ୍ତ ହୋଇଛନ୍ତି। ଆଉ ସେମାନଙ୍କୁ ଆଗକୁ ପଇସା ଫେରାଇବା ପାଇଁ ହେବ କି ନାହିଁ? ସବୁଠୁ ବଡ଼ କଥା କି ସେମାନେ ଅଯୋଗ୍ୟ ହିତାଧିକାରୀ ଯେହେତୁ, ସେମାନଙ୍କ ଲିଷ୍ଟ ପଠାଇଲା କିଏ? ତା ଛଡ଼ା ଆମ ଓଡ଼ିଶାର ବହୁତ ଏମିତି କୃଷକ ହିତାଧିକାରୀମାନେ ଅଛନ୍ତି ଯେଉଁମାନେ ସୁଯୋଗ୍ୟ ଥାଇ ମଧ୍ୟ ସେମାନଙ୍କ ନାଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ କରାଯାଇ ନାହିଁ। ଆଉ ପାଖାପାଖି 9000 ଅଯୋଗ୍ୟ ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପଇସା ଅଲରେଡ଼ି ନେଇ ଚାଲିଛନ୍ତି। ତା ଛଡ଼ା କାଳିଆ ଯୋଜନା ଅଯୋଗ୍ୟ ହିତାଧିକାରୀ ହୁଅନ୍ତୁ କିମ୍ବା ପିଏମ୍ କିଷାନ ଅଯୋଗ୍ୟ ହିତାଧିକାରୀମାନେ ହୁଅନ୍ତୁ, ଆଗକୁ ପଇସା ଫେରିବା ପାଇଁ ହେବ କି ନାହିଁ? ଯଦି ଫେରାଇବା ପାଇଁ ହେବ, କେବେ ସୁଦ୍ଧା ଫେରାଇବେ? ତା ଛଡ଼ା କାଳିଆ ଯୋଜନା ଏବଂ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ଆପଣମାନେ କେବେ ସୁଦ୍ଧା ପାଇପାରନ୍ତି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍କୁ ଅଲ୍ କରିଦିଅନ୍ତୁ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଏବଂ କାଳିଆ ଯୋଜନାର ସବୁ ପ୍ରକାର ଲେଟେଷ୍ଟ ଅପଡେଟ୍ ଆପଣମାନେ ଏହି ଚ୍ୟାନେଲରେ ପାଇପାରିବେ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଓଡ଼ିଶା ସରକାରଙ୍କ ତରଫରୁ ଲାଗୁ କରାଯାଇଥିବା କାଳିଆ ଯୋଜନାରେ ପ୍ରଥମ କିସ୍ତିରେ ପାଖାପାଖି 51 ଲକ୍ଷ ହିତାଧିକାରୀମାନଙ୍କୁ କାଳିଆ ଯୋଜନା ଟଙ୍କା ଦିଆଯାଇଥିଲା। ପରେ ପରେ ଆଉ କିଛି ହିତାଧିକାରୀମାନଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ମଧ୍ୟ ଦିଆଯାଇଥିଲା। କିନ୍ତୁ ବଡ଼ କଣ୍ଟ୍ରୋଭର୍ସି ସୃଷ୍ଟି ହୋଇଥିଲା କ'ଣ ନା ପାଖାପାଖି 50,000 ହିତାଧିକାରୀମାନେ ଏମିତି ଅଛନ୍ତି ଯେଉଁମାନେ କି ଅଯୋଗ୍ୟ ହିତାଧିକାରୀ, ସେମାନେ ମଧ୍ୟ କାଳିଆ ଯୋଜନା ଟଙ୍କା ନେଇଛନ୍ତି। ସେମାନଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ ଏକ ନୋଟିସ୍ ଜାରି କରାଯାଇଥିଲା କି ସେମାନଙ୍କୁ ପଇସା ଫେରାଇବା ପାଇଁ ହେବ। ପରେ ପରେ ତାକୁ ଷ୍ଟେ କରାଯାଇଛି। କେଉଁଥିପାଇଁ? ଯେହେତୁ ପାଣ୍ଡାମିକ୍ ଚାଲିଥିଲା, କରୋନା ମହାମାରୀ ଚାଲିଥିଲା, ସେଥିପାଇଁ ସେମାନଙ୍କୁ ସେ ସମୟରେ ପଇସା ନ ଫେରିବା ପାଇଁ ମଧ୍ୟ ଏକ ବିଜ୍ଞପ୍ତି ଜାରି କରାଯାଇଥିଲା। ଆଗକୁ ନିଷ୍ପତ୍ତି ନିଆଯାଇ ନାହିଁ କି ସେମାନଙ୍କୁ ଆଉ ପଇସା ଫେରାଇବା ପାଇଁ ହେବ କି ନାହିଁ। ବିରୋଧୀ ଦଳର ନେତାମାନେ କହୁଛନ୍ତି, ଯେହେତୁ ସେମାନେ ଅଲରେଡ଼ି ପଇସା ନେଇକି ଖର୍ଚ୍ଚ କରିସାରିଛନ୍ତି, ସେମାନେ ଯଦି ଅଯୋଗ୍ୟ ହିତାଧିକାରୀ ଥିଲେ ତାହେଲେ କୃଷି ଅଧିକାରୀମାନେ ସେମାନଙ୍କ ନାଁକୁ କାଳିଆ ଯୋଜନାରେ କାହିଁକି ସାମିଲ କରିଥିଲେ? କାଳିଆ ଯୋଜନା ଟଙ୍କା ଦେଲାବେଳେ ଭେରିଫିକେସନ୍ ଭଲସେ କଲେ ନାହିଁ କାହିଁକି? ତେଣୁକରି ଓଡ଼ିଶା ସରକାର ସେମାନଙ୍କ ପାଖରୁ ଆଉ ପଇସା ଆଦାୟ ନ କରନ୍ତୁ ବୋଲି ବିରୋଧୀ ଦଳର ନେତାମାନେ ଯାହା କିଛି ଦାବି ଉପସ୍ଥାପନା କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କ୍ଲିୟର ଅପଡେଟ୍ କିଛି ଆସିନି, ସେମାନେ ଆଗକୁ ପଇସା ଫେରାଇବେ କି ନାହିଁ। ଏବେକାର ଲେଟେଷ୍ଟ ଅପଡେଟ୍ ଅନୁସାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ମଧ୍ୟ ସେମିତି କିଛି କଣ୍ଟ୍ରୋଭର୍ସି ସୃଷ୍ଟି ହେଲାଣି। କାରଣ ପାଖାପାଖି 37,19,168 ଜଣ କୃଷକ ହିତାଧିକାରୀମାନେ ଆମ ଓଡ଼ିଶାରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ଅଛନ୍ତି, ଯେଉଁଥିରେ କି ପାଖାପାଖି 8790 ଜଣ ଅଯୋଗ୍ୟ ହିତାଧିକାରୀ ସାମିଲ ଅଛନ୍ତି। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, କେନ୍ଦ୍ର ସରକାରଙ୍କ ତରଫରୁ ସବୁ ରାଜ୍ୟର ରାଜ୍ୟ ସରକାରମାନଙ୍କୁ ଯାହା କିଛି ନିର୍ଦ୍ଦେଶ ହେଇଥିଲା କି ସେମାନଙ୍କ ରାଜ୍ୟର ସବୁ ସୁଯୋଗ୍ୟ ହିତାଧିକାରୀମାନଙ୍କର ଲିଷ୍ଟ ପଠାଇବା ପାଇଁ କେନ୍ଦ୍ରକୁ, ଯେଉଁମାନଙ୍କୁ କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସହାୟତା ବଣ୍ଟନ କରାଯିବ। ଆଉ ସେଇ ଗାଇଡ଼ଲାଇନ୍ ଅନୁସାରେ ଓଡ଼ିଶା ସରକାରଙ୍କ ତରଫରୁ 37 ଲକ୍ଷରୁ ଉର୍ଦ୍ଧ୍ୱ କୃଷକ ହିତାଧିକାରୀମାନଙ୍କ ନାଁକୁ ପଠାଯାଇଛି, ଯେଉଁମାନେ କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଟଙ୍କା ପାଉଛନ୍ତି। ସେମାନଙ୍କ ମଧ୍ୟରୁ ପାଖାପାଖି 9000 ଯେଉଁ ଅଯୋଗ୍ୟ ହିତାଧିକାରୀ ସାମିଲ ଅଛନ୍ତି। ବର୍ତ୍ତମାନ ସରକାର କହୁଛନ୍ତି କି ଲକ୍ଷାଧିକ ଯେଉଁ ନାଁ ପଠାଯାଇଛି କୃଷକ ହିତାଧିକାରୀମାନଙ୍କର, କିଛି ଏମିତି ଭୁଲ ଭଟକା ରହିଯାଇଥାଇପାରେ। ଆଉ ବିରୋଧୀ ଦଳର ଯେଉଁମାନେ ନେତା ଅଛନ୍ତି, ସେମାନେ କହୁଛନ୍ତି କି ଯେଉଁ କୃଷି ଅଧିକାରୀମାନେ 9000 ପାଖାପାଖି କୃଷକ ହିତାଧିକାରୀ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କ ନାଁକୁ ଠିକ୍ସେ ଭେରିଫିକେସନ୍ କରିକି କାହିଁକି ପଠାଉନଥିଲେ? ସେମାନେ ଯେଉଁ ପାଖାପାଖି 4 କୋଟି 68 ଲକ୍ଷ ଟଙ୍କା ପାଇଛନ୍ତି, ତ ସେ ପଇସା ରିଟର୍ଣ୍ଣ ହେବ କେମିତି? ଆଉ ସେ ପଇସା ସେମାନଙ୍କର କିଛି ଭୁଲ ନାହିଁ, ଯେଉଁମାନେ ନାଁ ପଠାଇଛନ୍ତି ସେମାନଙ୍କର ହିଁ ଭୁଲ, ସେମାନଙ୍କ ପାଖରୁ ସେ ଟଙ୍କା ଆଦାୟ କରାଯାଉ। ତ ଏମିତି କିଛି କଣ୍ଟ୍ରୋଭର୍ସି ଲାଗିକି ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କ୍ଲିୟର ଅପଡେଟ୍ ଆସିନି କି କାଳିଆ ଯୋଜନାର ଅଯୋଗ୍ୟ ହିତାଧିକାରୀମାନେ ହୁଅନ୍ତୁ କିମ୍ବା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଯୋଗ୍ୟ ହିତାଧିକାରୀମାନେ ହୁଅନ୍ତୁ, ସେମାନଙ୍କୁ ଆଗକୁ କେବେ ସୁଦ୍ଧା ପଇସା ଫେରାଇବା ପାଇଁ ହେବ କି ନାହିଁ। ଯାହା ବି କିଛି ଯେତେବେଳେ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ବଡ଼ ଅପଡେଟ୍ କି କିଛି ସୂଚନା ମିଳୁଛି, ଆଗକୁ କାଳିଆ ଯୋଜନାର ଆଉ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କା ଆପଣମାନେ ପାଇଯାଇପାରନ୍ତି, ଯଦି ଆପଣମାନେ ସୁଯୋଗ୍ୟ ହିତାଧିକାରୀ ହେଇଥିବେ। ଆଉ ସୂଚନା ମୁତାବକ ଆଗକୁ କିଛି ଦିନ ମଧ୍ୟରେ, ତାମାନେ ମାର୍ଚ୍ଚ ମାସରେ କାଳିଆ ଯୋଜନା ଏବଂ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ମର୍ଜ କରିସାରିଛି ଯେ ଆପଣମାନେ ସମସ୍ତେ ଜାଣନ୍ତି, ସେ କିସ୍ତି ଟଙ୍କା ଆପଣମାନେ ପାଇଯାଇପାରନ୍ତି।
ପାଖାପାଖି 51 ଲକ୍ଷ ହିତାଧିକାରୀମାନେ କାଳିଆ ଯୋଜନାର ପ୍ରଥମ କିସ୍ତି ପାଇଥିଲେ। ଦ୍ୱିତୀୟ କିସ୍ତି ମଧ୍ୟ ସେମିତି ପାଖାପାଖି ଲକ୍ଷାଧିକ ହିତାଧିକାରୀମାନେ ପାଇଥିଲେ। ଆଉ କିଛି ହିତାଧିକାରୀମାନେ କେବଳ ଗୋଟିଏ କିସ୍ତି ପାଇଛନ୍ତି, ଦୁଇଟି କିସ୍ତି ଏପର୍ଯ୍ୟନ୍ତ ପାଇନାହାନ୍ତି। ତୃତୀୟ କିସ୍ତି ଆଗାମୀ କିଛି ଦିନ ମଧ୍ୟରେ ଆସିବା ପାଇଁ ଯାଉଛି, ଯାହା କିଛି ଆକଳନ ଲଗାଯାଉଛି। ତା ଛଡ଼ା କାଳିଆ ଯୋଜନାରେ କିଛି ନୂଆ ହିତାଧିକାରୀମାନଙ୍କୁ ମଧ୍ୟ ସାମିଲ କରାଯାଇଛି। ଯେଉଁମାନେ ସୁଯୋଗ୍ୟ ହିତାଧିକାରୀ ଥିଲେ କିନ୍ତୁ କାଳିଆ ଯୋଜନାରୁ ବଞ୍ଚିତ ଥିଲେ, ସେମାନଙ୍କୁ ମଧ୍ୟ କାଳିଆ ଯୋଜନାରେ ସାମିଲ କରାଯାଇଛି। ସେମାନେ ମଧ୍ୟ କିସ୍ତି ଟଙ୍କା ଆଗକୁ ପାଇଯାଇପାରନ୍ତି। ଆଉ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ବି ଆମ ଓଡ଼ିଶାରେ ଏମିତି ବହୁତ କୃଷକ ହିତାଧିକାରୀମାନେ ଅଛନ୍ତି, ଯେଉଁମାନେ କି ସୁଯୋଗ୍ୟ ହିତାଧିକାରୀ ହେଇ ମଧ୍ୟ କାଳିଆ ଯୋଜନା ଟଙ୍କା ପାଉଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସେମାନଙ୍କ ନାଁ ସାମିଲ କରାଯାଇ ନାହିଁ। ଆଉ ଯଦି ଆଗକୁ ସାମିଲ କରାହେଇଯାଆନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। କାରଣ କୃଷକ ଭାଇମାନେ ଆମର ଅନ୍ନଦାତା, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି। ସବୁ କୃଷକ ହିତାଧିକାରୀମାନେ ରାଜ୍ୟ ସରକାରଙ୍କ ସହାୟତା ହେଉ କିମ୍ବା କେନ୍ଦ୍ର ସରକାରଙ୍କ ସହାୟତା ହେଉ, ସବୁର ଲାଭ ଉଠାଇ ପାରିଲେ ଆମର କୃଷକ ଭାଇମାନଙ୍କର ଆର୍ଥିକ ଅବସ୍ଥା ନିହାତି ସୁଦୃଢ଼ ହେବ। ଆଉ ଆମ କୃଷକ ଭାଇମାନେ ହସିଲେ ସାରା ଦୁନିଆ ହସିବ, ଆପଣ ସମସ୍ତେ ଜାଣନ୍ତି। ଆପଣମାନଙ୍କ ମଧ୍ୟରୁ କେଉଁମାନେ କାଳିଆ ଯୋଜନାର କେତୋଟି କିସ୍ତି ପାଇଛନ୍ତି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର କେତୋଟି କିସ୍ତି ପାଇଛନ୍ତି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। କେଉଁମାନେ ସୁଯୋଗ୍ୟ ହିତାଧିକାରୀ ଥାଇ ମଧ୍ୟ ସେମାନଙ୍କ ନାଁ କାଳିଆ ଯୋଜନାରେ କିମ୍ବା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ନାହିଁ, ସେମାନେ ବି ମଧ୍ୟ ନିହାତି କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିବା କି ଆମ ଓଡ଼ିଶାରେ ଆହୁରି ବହୁତ ଏମିତି କୃଷକ ହିତାଧିକାରୀମାନେ ଅଛନ୍ତି, ଯେଉଁମାନେ କି ଉଭୟ ଯୋଜନାରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସାମିଲ ହେଇନାହାନ୍ତି। ସେଥିପାଇଁ ଆପଣମାନେ ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା ଯଦି କୌଣସି ଏକ କୃଷକ ଭାଇ ସରକାରୀ ସହାୟତାର ଲାଭ ଉଠାଇ ପାରିଲେ, ତାହେଲେ ଆପଣମାନଙ୍କୁ ଆମମାନଙ୍କୁ ନୋ ଡାଉଟ୍ କିଛି ବି ମିଳିବନି, କିନ୍ତୁ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ବା ଆତ୍ମସନ୍ତୋଷ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ ସେୟାର କଲେ, ନିଶ୍ଚିତ କାହାର ନା କାହାର କିଛି ନା କିଛି କାମରେ ଆସିପାରିଲା। ବହୁତ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରିଦେଉଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ। ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଆଉ କାଳିଆ ଯୋଜନାର ଏମିତି ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। କେବେ ନା କେବେ ଏ ଚ୍ୟାନେଲ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟିକୁ ଦବାଇକି ଅଲ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।